ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ସ୍କିମ୍ ସମ୍ବନ୍ଧରେ ଗଭର୍ଣ୍ଣମେଣ୍ଟର, ଯେଉଁଟାକି ଚାଷୀ ଭାଇମାନେ ବେନିଫିଟ୍ ପାଇବା ସହିତ ତାଙ୍କ ଚାଷ ଜମିରେ ଜଳସେଚନ ମଧ୍ୟ କରିପାରିବେ। ଫାଇନାନ୍ସିଆଲି ବେନିଫିଟ୍ ପାଇବା ସହିତ ତାଙ୍କ ଚାଷ ଜମିରେ ଜଳସେଚନ ମଧ୍ୟ କରିପାରିବେ ଆମେ କହିପାରିବା। ଦେଖନ୍ତୁ, ଏମିତି ଗୋଟେ ପଦକ୍ଷେପ ଆମ ସରକାର ବର୍ତ୍ତମାନ ନେଇଛନ୍ତି, ସିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା। ଅର୍ଥାତ୍ ଏଇ ପ୍ରଧାନମନ୍ତ୍ରୀ କୁସୁମ ଯୋଜନାରେ ଜଣେ ଚାଷୀ ତାଙ୍କ ଚାଷ ଜମିରେ ଜଳସେଚନ କରିବା ସହିତ ତାଙ୍କର କିଛି ଦୁଇ ପଇସା ସେ ଫାଇନାନ୍ସିଆଲି ମଧ୍ୟ ଗୋଟେ ରେଗୁଲାର ଇନକମ୍ କହିପାରିବା ଆମେ, ରେଗୁଲାର ଇନକମ୍ ଆକାରରେ ସେ ମଧ୍ୟ ପାଇପାରିବ। ସେ ହେଉଛି ପ୍ରଧାନମନ୍ତ୍ରୀ କୁସୁମ ଯୋଜନାରେ। ତ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ସ୍କିମ୍ ଗଭର୍ଣ୍ଣମେଣ୍ଟର ମୁଁ ନେଇକି ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚାଇଥାଏ। ଏବେ ଚାଲିବା, ଦେଖନ୍ତୁ, ପ୍ରଧାନମନ୍ତ୍ରୀ କୁସୁମ ଯୋଜନା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଏମିତି ଗୋଟେ ଯୋଜନା ଯେଉଁଥିରେ କି ସରକାର ଆପଣଙ୍କୁ ସୌର ପ୍ୟାନେଲ ବା ଯେଉଁ ଆମେ କହିପାରିବା ଯେଉଁ ସୋଲାର ପ୍ଲେଟ୍ ଦେବେ ଏବଂ ସୋଲାର ପ୍ଲେଟ୍ ସହିତ ସେଇଠୁ ଯେଉଁ ବିଦ୍ୟୁତ ଉତ୍ପନ୍ନ ହେବ, ସେ ବିଦ୍ୟୁତକୁ TPNODL, ଆମର ଯେଉଁ ଡିସ୍କମ୍ ସଂସ୍ଥା ଅଛି, TPNODL ହେଉ, TPWDL ହେଉ ବା ଯେକୌଣସି ଯେଉଁ ଇଲେକ୍ଟ୍ରିକାଲ ସଂସ୍ଥା ଅଛି, ତାଙ୍କ ସହିତ ଆମର ଏଗ୍ରିମେଣ୍ଟ ରହିବ। ଦେନ୍ ସେଇ ଯେଉଁ ବିଦ୍ୟୁତ ସେଠି ଜେନେରେଟ୍ ହେବ, ସେ ବିଦ୍ୟୁତକୁ ସିଏ ବଳକା ବିଦ୍ୟୁତକୁ ସିଏ ମଧ୍ୟ କିଣି ନେବେ, ଯେଉଁଟାକି ଆପଣଙ୍କର ଇନପୁଟ୍ ମିଟର ଗୋଟେ ରହିବ, ଆଉଟପୁଟ୍ ମିଟର ଗୋଟେ ରହିବ। ଯେମିତି ଘରେ ଆପଣ ୟୁଜ୍ କରୁଛନ୍ତି, ତାର ମିଟର ରହୁଛି, ସେମିତି ଆପଣ ଯେଉଁ ବିକିବେ, ଇଲେକ୍ଟ୍ରିକ୍ ବିକିବେ, ତାର ମଧ୍ୟ ମିଟର ରହିବ, ଯେଉଁଟାକି ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଦେନ୍ ମୁଁ ଆପଣଙ୍କୁ କହି ରଖିବି ଯେ କେତେ କେତେ ଟଙ୍କାର ଆପଣ ୟୁନିଟ୍ ହିସାବରେ ଆପଣ ତାକୁ ବିକ୍ରି କରିବେ ଏବଂ କେତେ ଟଙ୍କା ୟୁନିଟ୍ ହିସାବରେ ଆପଣ କନଜ୍ୟୁମ୍ କରିବେ। ତ ଦେଖନ୍ତୁ, ଇଏ ପ୍ରଥମେ ଆମେ କରିବା ଯେ କେଉଁ କ୍ୟାଟେଗୋରୀର ଲୋକ ଏହାକୁ ବା ଏଇସବୁ ଯେଉଁ ପ୍ରୋଜେକ୍ଟ ରହିଲା, ଏଇ ପ୍ରୋଜେକ୍ଟକୁ, ପ୍ରଧାନମନ୍ତ୍ରୀ କୁସୁମ ଯୋଜନାକୁ କେଉଁମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ simple procedure, all individual farmer। ପ୍ରଥମତଃ ଜଣେ ଫାର୍ମାର ହେଇଥିବା, ତାଙ୍କ ଫାର୍ମାର ID ଥିବା ଦରକାର। ଯେଉଁମାନଙ୍କର ଫାର୍ମାର ID ନାହିଁ, ସେମାନେ ନିୟରେଷ୍ଟ ତାଙ୍କର ଯେଉଁ ଅଛନ୍ତି ପଞ୍ଚାୟତ PO ଅଛନ୍ତି ବା VAW ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଦେନ୍ ଯୋଗାଯୋଗ କରିସାରିଲା ପରେ ସେମାନେ ତାଙ୍କର ଫାର୍ମାର ID ହେଇସାରିଲା ପରେ ଆମ କୁସୁମ ଯୋଜନା ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଦରକାର, ସେସବୁ ଜିନିଷ ତ କହିବି। ଦେଖନ୍ତୁ, କିଏ ଆପ୍ଲାଏ କରିବେ? ପ୍ରଥମତଃ ହେଉଛି ଇଣ୍ଡିଭିଜୁଆଲ ଫାର୍ମାର, ଯେଉଁ ବ୍ୟକ୍ତିଗତ ଭାବରେ ଯିଏ ଜଣେ ଏକକ ମାଲିକାନାରେ ଚାଲିଥିବା ଚାଷୀ ଯେଉଁ, ସିଏ ଆପ୍ଲାଏ କରିପାରିବ। ଦେନ୍ ପାଣି ପଞ୍ଚାୟତ, ଯେଉଁମାନଙ୍କର 7-8 ଜଣ ମିଶିକି ଚାଷୀ ପାଣି ପଞ୍ଚାୟତ ଗଠନ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଦେନ୍ ୱାଟର ୟୁଜର ଆସୋସିଏସନ୍ କରିପାରିବେ, ଯେଉଁ ଫାର୍ମାର ପ୍ରଡ୍ୟୁସର ଅର୍ଗାନାଇଜେସନ୍, FPO ମାନେ କରିପାରିବେ। ପ୍ରାଇମେରୀ ଯେଉଁ ଏଗ୍ରିକଲଚର କ୍ରେଡ଼ିଟ୍ ସୋସାଇଟି ବା ଆମେ ଯେଉଁଠୁ ଲୋନ୍ ଆଣୁଛେ ପ୍ୟାକ୍ସରୁ, ସେମାନେ କରିପାରିବେ। କମ୍ୟୁନିଟି ଇରିଗେସନ୍ ପ୍ରୋଜେକ୍ଟ କରିପାରିବେ, ଯେଉଁ କ୍ଲଷ୍ଟର ବେସ୍ଡ ଇରିଗେସନ୍ ପ୍ରୋଜେକ୍ଟ, ସେମାନେ ମଧ୍ୟ କରିପାରିବେ। ଦେନ୍ ମୁଁ ଆପଣଙ୍କୁ କହିବି ଏହାର ଟୋଟାଲ ଡିଟେଲ୍ସ ଖର୍ଚ୍ଚ ବିଷୟରେ। ତ ପ୍ରଥମେ ତ କହି ରଖିବି, ଗଭର୍ଣ୍ଣମେଣ୍ଟର ସବସିଡ଼ି 60% ସବସିଡ଼ି ଅଛି। ଯଦି ଆପଣଙ୍କର 1000, ମନେ କରନ୍ତୁ 100 ଟଙ୍କା ଖର୍ଚ୍ଚ ହେଉଛି, 60 ଟଙ୍କା ଗଭର୍ଣ୍ଣମେଣ୍ଟ ବହନ କରିବେ। ଆହୁରି ଗୋଟେ ବେନିଫିଟ୍ ରହିଛି, 30% ଆପଣଙ୍କୁ ବ୍ୟାଙ୍କ ଲୋନ୍ ଆକାରରେ ଆପଣଙ୍କୁ TPNODL ଯୋଗାଇ ଦେବ। TPNODLର ଯେଉଁ ଟାଇଅପ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯେଉଁମାନେ ଅଛନ୍ତି, ତ ସେଇମାନେ ହିଁ ଯୋଗାଇ ଦେବେ। ଦେନ୍ 3 ନମ୍ବରରେ ଯଦି କହିବି, ସିଏ ହେଉଛି ଆଉ ରହିଲା 10%, 30% ଆପଣଙ୍କର, ସରି, 60% ଆପଣଙ୍କର ବ୍ୟାଙ୍କ ସରକାର ଯୋଗାଇ ଦେଲେ ସବସିଡ଼ି ଆକାରରେ, 30% ଆପଣଙ୍କୁ ବ୍ୟାଙ୍କ ଯୋଗାଇ ଦେଲା ଲୋନ୍ ଆକାରରେ, ଆଉ ରହିଲା 10%। 10% ମାତ୍ର ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯଦି ଆମେ କହିବା କେତେ ଟଙ୍କା ଖର୍ଚ୍ଚ ହେବ, ଦେଖନ୍ତୁ, 1 କିଲୋୱାଟ୍ ବିଦ୍ୟୁତ ଜେନେରେଟ୍ କରିବା ପାଇଁ ପାଖାପାଖି 50ରୁ 55 ହଜାର ଟଙ୍କା ଖର୍ଚ୍ଚ ହେବ। ତ ଯେଉଁଥିରେ କି ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 30% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବସିଡ଼ି ରହୁଛି, ଆଉ 30% ରହୁଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଏମିତି ମିଶିକି ଟୋଟାଲ 60%ର ସବସିଡ଼ି ରହୁଛି। ଦେନ୍ 40% ଆଉ ଯେଉଁ ରହିଲା, ମୁଁ ତ କହି ରଖିଲି ପ୍ରଥମରୁ, 10% ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ଆଣ୍ଡ 30% ଯେଉଁ ଆପଣ ବ୍ୟାଙ୍କ ଲୋନ୍ କରିପାରିବେ, ଯେଉଁଟାକି ଡିସ୍କମ୍ ଦ୍ୱାରା ଯେଉଁଟା ଟାଇଅପ୍ ଅଛି। ଦେଖନ୍ତୁ, ଗୋଟେ ପ୍ରୋଜେକ୍ଟର ରିପୋର୍ଟ ମୁଁ ଆପଣଙ୍କ ଆଗରେ ଡିସପ୍ଲେ ମଧ୍ୟ କରୁଛି। ସିଏ ହେଉଛି, ପ୍ରଥମେ ହେଉଛି, ଯଦି ଆମେ 3 HP motor ଗୋଟେ ଆପଣ ଲଗାଇବା ପାଇଁ ଚାହିଁବେ ଆପଣଙ୍କ ଚାଷ ଜମିରେ ଜଳସେଚିତ କରିବା ପାଇଁ, ତେବେ ଆପଣଙ୍କୁ ସୋଲାର ପ୍ଲାଣ୍ଟ 4.5 କିଲୋୱାଟ୍ ବିଦ୍ୟୁତ ଜେନେରେଟ୍ କରିବା ପାଇଁ ପଡ଼ିବ, ଯେଉଁଥିରେ କି ପାର୍ କିଲୋୱାଟ୍କୁ ମୁଁ କହିଲି 50ରୁ 55 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଲେ ମୁଁ ମ୍ୟାକ୍ସିମମ୍ 55 ହଜାର ଟଙ୍କା ଧରିକି ହିଁ କହୁଛି। ଦେନ୍ 2,47,500 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ, ମାନେ ପ୍ରୋଜେକ୍ଟର କଷ୍ଟ ରହିବ 2,47,500 ଟଙ୍କା।
ଦେନ୍ ଗଭର୍ଣ୍ଣମେଣ୍ଟ ସବସିଡ଼ି ମୁଁ କହିଛି, 30% ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଏନାଦର 30% ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଅର୍ଥାତ୍ ଟୋଟାଲ୍ ହେଉଛି 60%। ତ ଯଦି ଆମେ 2,47,500 ଟଙ୍କାର 60% ବାହାର କରିବା, ତେବେ 1,27,170 ଟଙ୍କା ଆପଣଙ୍କୁ ସବସିଡ଼ି ଆକାରରେ ମିଳିଗଲା। ଦେନ୍ ବାଲାନ୍ସ କଟ୍ ରହିଲା ଆଉ 1,20,330 ଟଙ୍କା ଆପଣଙ୍କୁ ରହିଲା। ସେଇଠୁ ଆପଣଙ୍କୁ କ'ଣ କରିବେ ନା ବ୍ୟାଙ୍କ ଲୋନ୍ ନେବେ। ବ୍ୟାଙ୍କ ଲୋନ୍ ହେଉଛି 30%, ଅର୍ଥାତ୍ 1,08,297 ଟଙ୍କା। ଦେନ୍ ଯେଉଁଟାକି ବ୍ୟାଙ୍କ ଲୋନ୍ର ଡ୍ୟୁରେସନ୍ ଆପଣଙ୍କୁ ରହିବ 12 ବର୍ଷ। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଯଦି ଆମେ କହିବା, ତେବେ 9% ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ମନ୍ଥଲି କ୍ୟାପିଟାଲ ଆକାରରେ ଯଦି ଆମେ EMI କହିବା, ତେବେ ଆପଣଙ୍କୁ ପାଖାପାଖି କ୍ୟାପିଟାଲ ଆଉ ଇଣ୍ଟରେଷ୍ଟ ସହିତ 1232 ଟଙ୍କା ମନ୍ଥଲି ଦେବା ପାଇଁ ପଡ଼ିବ। ଦେନ୍ ମନ୍ଥଲି ଦେଲା ପରେ ଆପଣ ଯଦି ଆମେ ଯେଉଁ ପାୱାର ବିକ୍ରି କରୁଛୁ, ସେଇଠୁ ପାଖାପାଖି ଆମେ ଯଦି 3 HP ଗୋଟେ ମଟର ଆଣ୍ଡ 4.5 କିଲୋ ୱାଟ୍ର ଯଦି ବିଦ୍ୟୁତ ଜେନେରେଟ୍ କରିବା ପାଇଁ ଚାହିଁବା, ତେବେ 1750 ଟଙ୍କା ଆମେ ମନ୍ଥଲି ଇନକମ୍ କରିପାରିବା। ଯଦି ଆମେ ଲୋନ୍ ଆକାରରେ ଦେଇଦେବା 1250 ଟଙ୍କା, ତେବେ ଆମ ପାଖରେ ଆହୁରି ରହିବ କେତେ? 335 ଟଙ୍କା ରହିବ। ଦେନ୍ 335 ଟଙ୍କା ଆମେ ମନ୍ଥଲି ପାଇବା ଯେତେବେଳେ ଆମ ଲୋନ୍ ସଜିତ। ଇଏ ତ ଲାଇଫ୍ ଟାଇମ୍ ଜିନିଷ। ଆପଣଙ୍କୁ 1750 ଟଙ୍କା ଆପଣମାନେ ଇନକମ୍ କରିପାରିବେ। ତାଠୁ ବି ଅଧିକା କରିପାରିବେ ଯଦି ସୋଲାର ପ୍ଲେଟ୍କୁ ଦାୟିତ୍ୱ ସହିତ ଆପଣ ରଖିବେ, ତା ସହିତ ଯଦି ସୋଲାର ଏନର୍ଜି ଠିକ୍ ଭାବରେ ପଡ଼ିପାରିଲା, ତାକୁ ସଫା ରଖିବା ପାଇଁ ପଡ଼ିବ, ଦେନ୍ ଆପଣମାନେ ଆହୁରି ମଧ୍ୟ ଇନକମ୍ କରିପାରିବେ ସୋଲାର ପ୍ୟାନେଲର। ଆଉ ଗୋଟେ କଥା ରଖିବା ପାଇଁ ଚାହେଁ, ଯେଉଁ ସୋଲାର ପ୍ଲେଟ୍ ବସାଇବା ପାଇଁ ପ୍ରଥମେ ଜାଗା କେତେ ଦରକାର? ସୋଲାର ପ୍ଲେଟ୍ ବସାଇବା ପାଇଁ ଆପଣଙ୍କୁ ପାଖାପାଖି 100 ସ୍କୋୟାର ଫୁଟର ଜାଗା ଦରକାର ପାର୍ କିଲୋ ୱାଟ୍ ପିଛା। ଯଦି ଆପଣ 1 କିଲୋ ୱାଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ 100 ସ୍କୋୟାର ଫୁଟର ଜାଗା ଦରକାର। ଯଦି ଆମେ ଯେଉଁ ହିସାବ ଦେଲି ଆପଣଙ୍କୁ, ଗୋଟେ ପ୍ରୋଜେକ୍ଟ 3 HP ମୋଟରରେ 4.5 କିଲୋ ୱାଟ୍ର ଆମେ ବିଦ୍ୟୁତ କନଜ୍ୟୁମ୍ କରିବା ପାଇଁ ଚାହୁଁଛୁ, ବିଦ୍ୟୁତ ଜେନେରେଟ୍ କରିବା ପାଇଁ ଚାହୁଁଛୁ, ତେବେ ଆପଣ ଆମକୁ ସେଇ ହିସାବରେ 450 ସ୍କୋୟାର ଫୁଟର ଜାଗା ନିହାତି ଆମକୁ ପାଖରେ ଦରକାର, ଯେଉଁଥିରେ କି ଛାଇ ଆସୁନଥିବ, ଛାଇ ପଡ଼ୁନଥିବ, ଗଛର ଛାଇ କିଛି ପଡ଼ୁନଥିବ। କାହିଁକି ଗଛର ଛାଇ ପଡ଼ିଲେ ସୋଲାର ପ୍ୟାନେଲ୍ ସେଇଭଳି ଭାବରେ ସୋଲାର ଏନର୍ଜି ଜେନେରେଟ୍ କରିପାରିବ ନାହିଁ। ଦେନ୍ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, କେମିତି କ'ଣ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଯଦି କହିବେ, ଏହାର ଅନଲାଇନ୍ ପ୍ରୋସିଡ଼ିଓର ନାହିଁ ଏବଂ ଅନଲାଇନ୍ ପ୍ରୋସିଡ଼ିଓର କେବଳ ଅଫଲାଇନ୍ ପ୍ରୋସିଡ଼ିଓର ଅଛି। ଅର୍ଥାତ୍ ଆପଣ ଆପଣଙ୍କର ନିୟରେଷ୍ଟ ଯେଉଁ ଅଛନ୍ତି, TPNODL ହେଉ, TPWDL ହେଉ, TPSODL ହେଉ, ଯେକୌଣସି ଡିସ୍କମ୍ର ଯେକୌଣସି ଜାଗାରେ, ଧରନ୍ତୁ ଆମ ପଶ୍ଚିମ ଓଡ଼ିଶା କୁହନ୍ତୁ, ପୂର୍ବ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ଯେଉଁ ଜାଗାରେ ଯେଉଁ କମ୍ପାନୀ ନେଇଛି, ଟାଟାର ସବ୍ ବ୍ରାଞ୍ଚ ଯେଉଁଠି ନେଇଛି, ସେଇଠି ଆପଣଙ୍କର ଯେଉଁ ଜେଇ ଥିବେ ବା ଜୁନିୟର ଇଞ୍ଜିନିୟର ଥିବେ, ତାଙ୍କୁ କଣ୍ଟାକ୍ଟ କରିପାରିବେ, SDO ସହିତ କଣ୍ଟାକ୍ଟ କରିପାରିବେ। ଏହାର ଆପ୍ଲିକେସନ୍ ଫର୍ମ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇଠୁ ଆପଣମାନେ ପ୍ରିଣ୍ଟ କରିକି ଏଟାକୁ ଫିଲ୍ଅପ୍ କରିକି ଦେନ୍ ଦେଇପାରିବେ। ଅଦରୱାଇଜ୍ ଆପଣମାନେ ଇମେଲ୍ ଥ୍ରୋରେ କରିପାରିବେ, ଯାହାର ତଳେ ମୁଁ ଇମେଲ୍ର ID ଦେଇଛି, customercare@tpnodl.com। ଯଦି TPNODL କଥା ହେଇଥାଏ, ତେବେ ଇଏ ହେଉଛି ତାର ୱେବସାଇଟ୍ ବା email ID। Then after the application is approved, the district committee same will be sponsored to the bank consideration for loan. ଯେତେବେଳେ ଆପଣ ଡିଷ୍ଟ୍ରିକ୍ଟ କମିଟି ୟାକୁ ଆପ୍ରୁଭ୍ କରିଦେବ, ତାକୁ ଆପଣ ଲୋନ୍ କମିଟିକୁ, ମାନେ ଲୋନ୍ ଯେଉଁ ଡିପାର୍ଟମେଣ୍ଟ ଅଛି, କନସିଡର ପାଇଁ ଲୋନ୍ ପାଇଁ ଆମେ ଦେଇପାରିବା। ଠିକ୍ ଅଛି। ଦେନ୍ ଇଏ ଯେଉଁ ଫୁଲି ଫଙ୍କସନ୍ କରିବା ପାଇଁ ପାଖାପାଖି 90 ଡେଜ୍ର ଟାଇମ୍ ଲାଗିଥାଏ। ଦେନ୍ ଆମେ ଆଉ କିଛି ଡିସ୍କସ୍ କରିବା। ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ ଆଉ କେବଳ ହିଁ ଡିସ୍କସ୍ କରୁଛି। ଦେନ୍ ୟା ଉପରେ ଯେଉଁ ସୋଲାର ପ୍ଲେଟ୍ ଆପଣଙ୍କର ରହିଲା, ତା ଉପରେ ମଧ୍ୟ ଆପଣଙ୍କର ଇନ୍ସୁରାନ୍ସ ରହୁଛି। ତା ଉପରେ ନୁହେଁ କି ଆପଣମାନେ କରିଦେଇକି ମନେ କରନ୍ତୁ କୌଣସି ନ୍ୟାଚୁରାଲ୍ କାଲାମିଟିଜ୍ ଦ୍ୱାରା ଆପଣଙ୍କ ସୋଲାର ପ୍ଲେଟ୍ ଖରାପ ହେଇଯିବ, ପୁଣି ଆଉ ଥରେ ଆପଣମାନଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ ନା, ସେମିତି କିଛି ନାହିଁ। ଆପଣଙ୍କୁ 5 ଇୟର୍ର ସୋଲାର ପ୍ୟାନେଲ୍ ଉପରେ, ଆପଣଙ୍କର ଯେଉଁ ସେ ପ୍ଲାଣ୍ଟ ଉପରେ, ସୋଲାର ପ୍ଲାଣ୍ଟ ଉପରେ ଆପଣମାନଙ୍କୁ ଦିଆଯାଉଛି କ'ଣ ଇନ୍ସୁରାନ୍ସ କରିଦିଆଯାଉଛି। ଯେମିତିକି ସାଇକ୍ଲୋନ୍ ହଉ, ଫ୍ଲଡ଼୍ ହଉ ବା ଆର୍ଥକ୍ୱେକ୍ ହଉ, ଲାଇଟିଂ ହଉ, ଏସବୁ ଉପରେ ଆପଣମାନେ ଫାର୍ମର ତାଙ୍କର 5 ବର୍ଷର ସୋଲାର ପ୍ଲେଟ୍ ଉପରେ ସିଏ ପାଇପାରିବ, ଇନ୍ସୁର ହେଇପାରିବ, ଯେଉଁଟାକି କଣ୍ଟିନ୍ୟୁ ତାପରେ ଯେଉଁଟା ସିଏ କରିବ, ତାକୁ ନିଜ କଷ୍ଟରେ କରିବା ପାଇଁ ପଡ଼ିବ 5 ବର୍ଷ ପରେ। 5 ବର୍ଷ ପର୍ଯ୍ୟନ୍ତ ତାହାରି ଭିତରେ ହିଁ ଇନକ୍ଲୁଡ଼ ଅଛି। ଠିକ୍ ଅଛି। ଦେନ୍ ଆସିଲା, ସେମିତି ଆଉ କିଛି ସିଷ୍ଟମ୍ ନାହିଁ। ଦେନ୍ ଆପଣଙ୍କୁ କେଉଁ ସମୟରେ ଚାଲିବ ଆପଣଙ୍କର ଯେଉଁ ଉଠା ଜଳସେଚନ ଆପଣ କରିବେ ସୋଲାର ପ୍ଲେଟ୍ ଦ୍ୱାରା। ତ ଇଏ ହେଉଛି ସକାଳ 6ଟାରୁ, 5ଟାରୁ ଆରମ୍ଭ କରିକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଏ ଚାଲିପାରିବ। ରାତିରେ ଇଏ ବନ୍ଦ ରହିବ, କାହିଁକି ସୋଲାର ଏନର୍ଜି ତ ରାତିରେ ନଥିବ, ତ ରାତିରେ ବନ୍ଦ ରହିବ। ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର।